ପରିବାର ବର୍ଗଙ୍କ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଚାଲି ଯାଇଥିବାରୁ ସେମାନଙ୍କର ଆଜି ହେଉଛି କ୍ରିୟାକର୍ମ। ସମସ୍ତେ ମନ ଦେଇ ଶୁଣ, କହିବା ଏକ ଦୃଷ୍ଟାନ୍ତର ଜାଣ। କେହି ରହି ନାହିଁ, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହେ ସୁବିଦ ଜନ, ଶୁଣ ଦେଇ ମନ, ଦୃଷ୍ଟାନ୍ତର କଥା ମାନ। ଯାହା ଜାଣିଅଛି ତାହା କହୁଅଛି, ବାବା ବିଶ୍ୱାସ ହେ ଗଣ। ଆସିଅଛୁ ଏକା, ଯିବୁଟିରେ ଏକା, ଆସୁ ଯେତେ ଦାଉ ଦକା। ସତ୍ୟ ଧର୍ମ ପଥେ ଭାବୁଥିବୁ ଅନ୍ତେ, ଧର୍ମ ହିଁ ହୋଇବ ସାହା। ପଦ୍ମବନେ ପ୍ରାୟ ପରିବାର ତୋର, ସଙ୍ଗତେ ନ ଯିବେ କେହି। ପିତା ମାତା ଭ୍ରାତା ପୁତ୍ର ଯେ ଦୁହିତା, ଆବର ଜାଳା ଭାଇ। ବନ୍ଧୁବର୍ଗ ଯେତେ ଇଷ୍ଟମିତ୍ର ସାଥେ, ପରିବାରର ସମସ୍ତେ। ବିବାହିତା ଭାର୍ଯ୍ୟା ଗର୍ଭଧାରୀ ମାତା, କେହି ନ ଯିବେ ସଙ୍ଗତେ। କରମ ଲିଖନ କେ କରିବ ଆନ, ତାହା ବିଧିର ବିଧାନ। କର୍ମ ଫଳ ଭୋଗୀ ସଂସାରରୁ ତ୍ୟାଗୀ ପରଲୋକରେ ଗମନ। ଶୋକପତ୍ର ନେଇ ବନ୍ଧୁବର୍ଗ ଭାଇ ତେଳ 3 ଦିନେ କଲେ। ଦଶମରେ ଦଶା ଔଷଧ ସରିଲା, ବିପ୍ରେ କ୍ରିୟା କରାଇଲେ। ମାମୁଁ ଯଥାଜିତ କହନ୍ତି ଭରତ ହରାଇ ଦେଲା ଏୟାକୁ। କାନ୍ଦି କାନ୍ଦି ଯଦି ବହିଯାଏ ନଦୀ, ଆଉ କି ପାଇବା ତାକୁ। ବାପା ବୋଲିବାର ପଦ ଗୋଟି ବାବୁ ଆଜ ଦିନୁ ସରିଗଲା। ନାତି ନାତୁଣୀଙ୍କ ଅଜା ପଦ ଗୋଟି ଦୈବ ଛଡ଼େଇ ନେଲା। ଏ ମର୍ତ୍ତ୍ୟ ମଣ୍ଡଳେ ମିଛ ଖେଳ ଘରେ, ଜନ୍ମ ମୃତ୍ୟୁ ଏକା ସତ। ଆଉ ସବୁ ଯାହା ମିଛ ମାୟା ବାୟା ଅଟେ ଅସାର ନିତ୍ୟ। ରାଜା ପ୍ରଜା ଧନୀ ଜ୍ଞାନୀ ଗୁଣୀ ମାନି, ମୂର୍ଖ ହେଉ କି ପଣ୍ଡିତ, ଚୋର ସାଧୁ ଖଣ୍ଟ ଭିକ୍ଷୁକ ସମ୍ରାଟ, ସର୍ବେ ଯିବେ ସେହି ପଥ। ନାହିଁ କାର ମୃତ୍ୟୁ ମେଣ୍ଟିବାର ଶକ୍ତି, ମର୍ତ୍ତ୍ୟେ ଯାହାର ଜନମ। ପର ନାରୀ ନର ଗନ୍ଧର୍ବ କିନ୍ନର, ମରିବା ଅଟେ ପ୍ରମାଣ। ଏହି ବଂଶେ ଜାତ ହୋଇ ଭାଗୀରଥ ସ୍ୱର୍ଗରୁ ଗଙ୍ଗାକୁ ଆଣି ପିତୃପୁରୁଷଙ୍କୁ ଧରିବା ପାଇଁ ଏ ଅଟେ ପୁରାଣ ବାଣୀ। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଜନମ ହୋଇଲେ ନିୟତ ଅବଶ୍ୟ ମରିବାର ସତ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ପିତାମାତାଙ୍କ ଯୁକ୍ତ କାଳେ ବିହିଜା ଲେଖିଛି କପାଳେ। ବ୍ରହ୍ମା ଶଙ୍କର ବାସୁଦେବ କିଏ ତା ଅନଥା କରିବ? ଦେଖ ଅନିତ୍ୟ ସଂସାରଟି ଏହି, କିଏ କାହାର ପ୍ରତି ଭାରିଜା ଅଟଇ। କାହାର ପୁତ୍ର କିଏ କାହାର ଦୁହିତା, ବିଚାରିଲେ ସବୁ ଅଟଇ ମିଥ୍ୟା। ଆସିଅଛ ଏକା ଜୀବଟି ଏକା, କେବଳ ପ୍ରାଣୀ କି ଧର୍ମଟି ସାହା। ପୁତ୍ର ଦୁହିତା ବନ୍ଧୁ ବାନ୍ଧବ ଯେତେ, ମୋହର ମୋହର ବଳ ସମସ୍ତେ। ପଦ୍ମବନ ପ୍ରାୟ କୁଟୁମ୍ବ ଥାନ୍ତି, ମଲା ବେଳେ ସଙ୍ଗେ କେହି ନ ଯାଆନ୍ତି। କେବଳ କଥାଇ ମାତ୍ର ଏତିକି ସାର, ତୁମ୍ଭେମାନେ ସର୍ବେ ବିଚାର କଲ। ଭାରିଜା କରି ଯେ ଆପଣା ହିତେ, ପୁତ୍ର ଜନ୍ମ କରି ପିଣ୍ଡ ନିମନ୍ତେ। କୂଳକୁ ଦେବ ପିଣ୍ଡୋଦକ ଦାନ, ପିତୃଏ ବସିବେ ଅମର ଭୁବନ। ସେଥିପାଇଁ ପୁତ୍ର ଭାରିଜା ଲୋଡ଼ି, ଅନ୍ତକାଳେ ପିଣ୍ଡ ପ୍ରଧାନ ବାଡ଼ି। ଦେଖ ଆମର ପ୍ରଧାନ ବଂଶ ବାଡ଼ ଭାଗ୍ୟବାନ, ସକଳ ସାମଗ୍ରୀ ଠୁଳ କରିଣ।
ଚାରିଦିଗେ ଚିଠି ପତ୍ର ପଠାଇ, ବନ୍ଧୁବାନ୍ଧବ ଆଣିଲେ ଡକାଇ, ବିପ୍ର ହସ୍ତେ କ୍ରିୟା କର୍ମ କରାଇ, ଦାନ ଦକ୍ଷିଣା ବିଧି ମତେ ଦେଇ, ସକଳ କାର୍ଯ୍ୟ କରିଲେ ସମ୍ପୂର୍ଣ୍ଣ। ଧନ୍ୟ ଧନ୍ୟ ବୋଲିବାଟି ଏହାଙ୍କୁ ଜାଣ।